ଭଗବାନ ଗାଳି।
ସୁସ୍ଥ ସମାଜ ଗଠନ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ଶିକ୍ଷା_ମନ୍ଦିରରେ ଗଢ଼ାଯାଏ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ଜୀବନର ଚଲାପଥରେ ଆଗକୁ ଯିବାକୁ ଦେଖାଏ ପଥ। ଅନ୍ଧବିଶ୍ୱାସ କୁସଂସ୍କାରକୁ ପଛରେ ପକାଇ ଆତ୍ମବିଶ୍ୱାସ ଭରି ଦିଆଯାଏ। ହେଲେ ସେହି ମଣିଷ ତିଆରି କାରଖାନାରେ ଚାଲିଛି ଗୁଣି ଗାରେଡ଼ି। ମନ୍ତ୍ରତନ୍ତ୍ରରେ ପରିବେଶ ଆଚ୍ଛାଦିତ। ଛାତ୍ରଛାତ୍ରୀଙ୍କଠାରୁ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ। ଆସୁଛନ୍ତି ମାଳମାଳ ଛାତ୍ରଛାତ୍ରୀ, ହାତରେ ଶିକ୍ଷା ଅଧ୍ୟୟନ ପାଇଁ ପାଠ୍ୟପୁସ୍ତକ, ମନରେ ଅସୁମାରୀ ଆଶା, ଭବିଷ୍ୟତକୁ ନେଇ ବହୁ ଆଶାବାଦୀ। ପାଠ ପଢ଼ି ସମାଜ ଗଠନରେ ସହାୟକ ହେବେ। ହେଲେ ଶିକ୍ଷାର ଆୟତନ ଗୁଣି ଗାରେଡ଼ିରେ ଆଚ୍ଛାଦିତ। ଆମେ କେଉଁ ବଣ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳର କଥା କହୁନାହୁଁ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଠି ଗୁଣି ଗାରେଡ଼ିରେ ଭୌତିକ କାଣ୍ଡରେ ମହାନାୟକ ସାଜିଛନ୍ତି ଖୋଦ୍ ଅଧ୍ୟକ୍ଷ। ଗଛରେ ବନ୍ଧାଯାଇଛି ଆଟିକା। ଶିକ୍ଷାଦାନଠାରୁ ମନ୍ତ୍ରତନ୍ତ୍ରକୁ ଦିଆଯାଉଛି ପ୍ରାଧାନ୍ୟ। ଯୁଆଡ଼େ ଗଲେ ପୋତା ଯାଇଛି ଗୁଣି ଗାରେଡ଼ିର ସାମଗ୍ରୀ। କଲେଜର ଅଧ୍ୟକ୍ଷ ଭୋଳାନାଥ ବାରିକ କର୍ମଚାରୀଙ୍କ ସହିତ ପଟୁ ନଥିବାରୁ ଗୁଣି ଗାରେଡ଼ି ସାହାଯ୍ୟ ନେଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିଫଳନ କର୍ମଚାରୀଙ୍କ ଉପରେ ପଡ଼ିଛି।
ସେ ତ ଛାଟିପିଟି ହେଉଥିଲି ମୁଁ ଅବଶ୍ୟ, ସେଇଟା ତ ଜାଣିନାହିଁ କ'ଣ ହେଉଥିଲି ଆଉ, କିନ୍ତୁ ଅନ୍ୟ ଷ୍ଟାଫ୍ ମାନେ କ'ଣ ଭିଡ଼ିଓ ଫିଡ଼ିଓ କରିକି ରଖିଥିଲେ। ମୁଁ ବହୁତ ଇଏ।
କ'ଣ ପାଇଁ ଏମିତି ହେଲା ବୁଝାବୁଝି?
ସେ କ'ଣ ସେଇଠି ସାର୍ ପୋତିଥିଲେ, ସେଇଟା ଯେଉଁ ମୁଁ ସେଇଠି ପରିସ୍ରା କରିଦେଇଥିଲି, ତ ସେଇଟା ମୁଁ ତା ପରଦିନ ସେଇ ଜାଗାରେ ଛୁଟି ବି ଥିଲି, ଛୁଟିରେ ବି ଥିଲି, ସେଇ ଜାଗାରେ ଆସିକି ପଡ଼ିଗଲି ଆଉ ଜାଣିପାରିଲିନି କିଛି।
କ'ଣ ପୋତିଥିଲେ?
କ'ଣ ଲେମ୍ବୁ, ଗୋଟା ଗୁଆ ଏସବୁ କ'ଣ ପୋତିଥିଲେ।
କ'ଣ ପାଇଁ ପୋତିଥିଲେ?
ମୁଁ ସେଇଟା ଜାଣିନି କ'ଣ ପାଇଁ ପୋତିଥିଲେ।
କ'ଣ ଆଶା କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ମୁଁ କ'ଣ ଭାବିବି, ଯିଏ କରିବ ଲୋକ ସେଇ ତାଙ୍କର ଜାଣିଥିବେ କ'ଣ କରିଥିବେ, କିନ୍ତୁ ମୁଁ ତ ପଡ଼ିଗଲି।
ଆଉ ପ୍ରିନ୍ସିପାଲଙ୍କର ଆପଣଙ୍କର ପଡ଼େ ନା ଆଗରୁ ନା?
ହଁ, ଭଲ ଭଲ।
ଏମିତି କେବଳ ଆପଣ ହେଇଛନ୍ତି ନା ଆପଣଙ୍କ କଲେଜ ଅଲଗା ଛୁଆ କିମ୍ବା ଷ୍ଟାଫ୍ ଏଇଭଳିଆ ହେଇଛନ୍ତି?
ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା ମୋ ଉପରେ ତ। ମୁଁ ଛୁଟିରେ ଥିଲି ସେଦିନ, ଛୁଟିରେ ଥିଲି। ମୁଁ ହଠାତ୍ ମୋ ମିସେସ୍ଙ୍କୁ ଛାଡ଼ିବାକୁ ଯାଇଥିଲି, ମୋତେ ସଡ଼ନ୍ ଏ କଲେଜକୁ ମାନେ ଘୋଷାଡ଼ି ଆଣିଲେ, ଆଣି ସେଇ ଜାଗାରେ ଯେଉଁଠି ପରିସ୍ରା କରିଥିଲି, ଯେଉଁ ଜାଗାରେ ସେ ପୋତିଥିଲେ, ସେଇ ଜାଗାରେ ମୁଁ ପଡ଼ିଗଲି।
ନାଇଁ, ଏଟା ତ ବହୁତ ଖରାପ କଥା। ଆମେ ଶିକ୍ଷାରେ ଗୁଣିଗାରେଡ଼ିକୁ ଆମେ କୁସଂସ୍କାର ବୋଲିକି ଆମେ ମାନିଛୁ ଏବଂ ସେ କୁସଂସ୍କାରକୁ ଦୂରେଇ କରିବା ପାଇଁ ମାନେ ବିଗତ ସରକାର, ବର୍ତ୍ତମାନ ସରକାର ମାନେ ସାମାଜିକ ସ୍ତରରେ ସବୁ ଶିକ୍ଷା ସ୍ତରରେ ମାନେ ୟାର ମାନେ ମୂଳୋତ୍ପାଟନ ପାଇଁ ଲାଗିଛି। ଇଏ ଯେଉଁ ଶିକ୍ଷା ବିଭାଗରେ ଯେଉଁ କାର୍ଯ୍ୟକ୍ରମ, ଏହାଟା ନିନ୍ଦନୀୟ କଥା। ଏ ପିଲାଙ୍କ ପ୍ରତି ହେଉଛି ନିଶ୍ଚିତ ଭାବରେ ଗୋଟେ କୁପ୍ରଭାବ ପକାଇବ। ପିଲାଙ୍କର ଯେଉଁ ମାନସିକ ଚାପ ପଡ଼ିବ, ପିଲାମାନେ ପାଠ ଠିକ୍ ଭାବରେ ପଢ଼ିପାରିବେ ନାହିଁ। ସବୁ ପ୍ରକାର ସେଇ ମାନେ କେବଳ ମନଟା ତାଙ୍କର ସେଇ ପ୍ରକାର ରହିବ। ସାଇକୋଲୋଜିକାଲି ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି ମାନେ ବିରାଟ ଏକ ପ୍ରଭାବ ପକାଇବ। କାହିଁକି ନା ଆମେ କୁସଂସ୍କାରକୁ ୟାକୁ ମାନେ ଏଇ ଯେଉଁ ଗୁଣି ଗାରେଡ଼ିକୁ ଆମେ ଗୋଟେ କୁସଂସ୍କାର ବା ଗୋଟେ ମାନେ ଆମେ ନେଗେଟିଭ we କଥା ଆମେ ଜାଣିଛୁ। ତେଣୁ ତାକୁ ଶିକ୍ଷା ଆୟତନ ଭିତରେ ବା ଶିକ୍ଷା ବିଭାଗରେ ଏଇଟା ହେବାଟା ଠିକ୍ ନୁହେଁ।
ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତର ବଢ଼େଇପଦାଠାରେ 1983 ମସିହାରେ ଶହୀଦ ମେମୋରିଆଲ କଲେଜ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଏହା ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେଲା। ଏହି ବିଦ୍ୟାଳୟର ଯୁକ୍ତ ଦୁଇରେ କଳା 158 ଓ ବିଜ୍ଞାନରେ 114 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 26 ଜଣ କର୍ମଚାରୀଙ୍କ କାର୍ଯ୍ୟରତ ଅଛନ୍ତି। କିନ୍ତୁ କଲେଜରେ କର୍ମଚାରୀ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ମତାନ୍ତର ଲାଗି ରହିଛି। ଆନ୍ତରିକତା ଅଭାବ ଯୋଗୁଁ ଖୋଦ୍ ଅଧ୍ୟକ୍ଷ ଗୁଣି ଗାରେଡ଼ିର ଆଶ୍ରୟ ନେଇଛନ୍ତି। ଏପରିକି କର୍ମଚାରୀଙ୍କ ଉପରେ ପ୍ରୟୋଗ କରିବାକୁ ପଛାଇ ନାହାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ଥିବାରୁ ମୁହଁ ଖୋଲିବାକୁ ନାରାଜ ଛାତ୍ରଛାତ୍ରୀ। ସେପଟେ ଆମ ଭିତରେ ବୁଝାମଣା ସରିଛି, ଆପଣ କାହିଁକି ପଶୁଛନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ।
ଆଜ୍ଞା, ଏଇଟା ତ ଆମେ ଆଗରୁ ଶୁଣି ଆସୁଥିଲୁ। ଆମର ଅଧ୍ୟକ୍ଷ ସେ ଭୋଳାନାଥ ବାରିକ, ଆଉ ସେ ଯେବେଠୁ ଅଧ୍ୟକ୍ଷ ହେଇକି ଆସିଲେଣି, ସେ ଟିକେ ଗୁଣି ଗାଡ଼ି କରୁଛନ୍ତି। କେଉଁ କାରଣ ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ ନଗଦ ଆମର ଜଣେ ଷ୍ଟାଫ୍ ତାକୁ ଦେଖି ସାର୍ ତାଙ୍କର ମାନେ ଅଧ୍ୟକ୍ଷଙ୍କର ମିସେସ୍ ଯିଏ ଆମର ହୋମ୍ ସାଇନ୍ସର ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ଆଉ ନିଜେ ଅଧ୍ୟକ୍ଷ ଦିନେ ଦୁଇ ପଟରେ ଦୁଇ ଜାଗାରେ ସେଇ ଯେଉଁ ଲେମ୍ବୁ ଫେମ୍ବୁ କ'ଣ ପୋତୁଥିଲେ ବୋଲିକି ତାକୁ ଦେଖିଦେଲେ ଜଣେ ଷ୍ଟାଫ୍। ଦେଖିକି ଆମକୁ ଆସିକି କହିଲେ, ଏମିତି ସାର୍ କ'ଣ ପୋତୁଛନ୍ତି ଦେଖିବା। ଆମେ କହିଲୁ କ'ଣ ପୋତୁଥିବେ, ଦେଖିବା। ଯାଇକି ଟିକେ CCTV camera ଆମେ ଯେତେବେଳେ ଦେଖିଲୁ, ଆଉ ଆକ୍ଚୁଆଲି ସାର୍ ପୋତୁଥିଲେ ଆଉ ଏପଟେ ତାଙ୍କ ମିସେସ୍ ମଧ୍ୟ ସେଟାକୁ କରିଛନ୍ତି। ଆମେ ଦେଖିଲୁ ଆଉ ତାକୁ ଖୋଳିଲା ପରେ ଦେଖିଲା ପରେ ଲେମ୍ବୁ, ଗୁଆ, ପଇସା, ସିନ୍ଦୁର ଫିନ୍ଦୁର ସେମିତି ବାହାରିଲା। ତା ପୂର୍ବରୁ ମଧ୍ୟ ଆମ କ୍ଲାସ୍ ରୁମ୍ରେ, ଅଫିସ ଘରେ ମଧ୍ୟ ଆମେ ବହୁତ ସମୟରେ ଯେ ସଫାସଫି ହୁଏ, ଲେମ୍ବୁ, ଗୁଆ, ପଇସା ଏସବୁ ବାହାରେ, ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ କାହିଁକି କେଜାଣି ସାର୍ ଏଇ ଜିନିଷ କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁଥିରେ ଗୋଟେ ସେଠି ଗୋଟେ ବାତାବରଣ ଏତେ ଖରାପ ହେଇଛି ଯେ ଆଉ ଆମକୁ ବି ମଧ୍ୟ ଡର ମାଡ଼ୁଛି। ଆଉ ଏଇ ଯେଉଁ ଖବର ହେଲା ପରେ ଆପଣ ଆମର ଯେଉଁ ମିଡ଼ିଆ ଭାଇମାନେ ସବୁ ଗଲେ, ସାର୍ଙ୍କୁ ପଚରା ପଚରି କଲେ, କ'ଣ ପାଇଁ ଆପଣ ଏଇଟା କରୁଥିଲେ? କାରଣ ସାର୍ ଲୁଚେଇ ପାରିଲେନି, ଯେହେତୁ ଧରା ପଡ଼ିଯାଇଛନ୍ତି, ଏଇ CCTV camera ଧରେଇ ଦେଇଛି। ସାର୍ କହିଲେ ଯେ ଏଇଟା ମୁଁ ଗୋଟେ ଟ୍ରାନ୍ସଫର୍ କରିବା ପାଇଁ, ନିଜକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଏଇଟା କରୁଥିଲି। କିନ୍ତୁ ଟ୍ରାନ୍ସଫର୍ ତ ସେମିତି ହୁଏନି, ଟ୍ରାନ୍ସଫର୍ ତ ଆରାମସେ ହେବ ଯେତେବେଳେ DHSରେ ବା ଗଭର୍ଣ୍ଣମେଣ୍ଟ ଲେବୁଲରେ ଲାଗିଲେ।
ପିଲାମାନଙ୍କ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା।
ନିଶ୍ଚୟ ନିଶ୍ଚୟ। ପିଲାମାନେ ସେଇଦିନ ଘଟଣା ପରଦିନ ଆମର ଯେ ଡାଟା ଏଣ୍ଟ୍ରି ଅପରେଟର ଯିଏ ନିତ୍ୟାନନ୍ଦ ବିଶାଳ, ଆଉ ସିଏ ବି ସେଇ ଜାଗା ପରେ ପୂର୍ବ ଦିନ ଏମିତି ଖାମଖିଆଲି ହୋଇ ନେଇକି ପରିସ୍ରା କରିଦେଇଥିଲେ ସେ ଜାଗା ପରେ। ତା ପରଦିନ ସେ ତାଙ୍କ ଉପରେ କ'ଣ ଗୋଟେ ହେଲା, ତାଙ୍କ ତଣ୍ଟି କିଏ ଚିପିକି ଦେଲା ଭଳିଆ ଗାଡ଼ିରୁ ଗଡ଼ି ପଡ଼ିଲେ ସେ ଜାଗା ପରେ। ଯାହାଫଳରେ ସବୁ ସେ ଏରିଆରେ ଯେତେ ଷ୍ଟାଫ୍ ଏବଂ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ଗୋଟେ ସୃଷ୍ଟି ହେଇଯାଇଛି। ଆଉ କାହିଁକି ଏମିତି ଗୁଣିଗାରେଡ଼ି କରୁଛନ୍ତି ସାର୍, ଆମେ ତ ବୁଝିପାରୁନୁ। ଆଉ ଯଦି ସେ ଟ୍ରାନ୍ସଫର୍ ପାଇଁ କରିଥାନ୍ତି, ତାହେଲେ ତ ଏମିତି ହେବା କଥା ନୁହେଁ। ଷ୍ଟାଫ୍ ମରିଯିବା ଉପରେ ହେଇଥିଲା। ଆଉ ଏମିତି ଆମେ ଚିନ୍ତାଧାରା କରିକି ଆମେ ସବ୍ କଲେକ୍ଟରକୁ ଏ ବିଷୟରେ ଜଣାଇବା କଥା, ଆମେ ଯେହେତୁ ଆମର ପ୍ରେସିଡେଣ୍ଟ ସେ, ଆମେ ଜଣାଇବା କଥା, କିନ୍ତୁ ଜଣେଇନା ଏପର୍ଯ୍ୟନ୍ତ।
ପରିଚୟ ତ ମୁଁ ନିଜେ ଭୋଳାନାଥ ବାରିକ ନା। ହଁ।
କ'ଣ ଅଛନ୍ତି ଏଇଠି?
ଅଧ୍ୟାପକ ଅଛି ପରା, ଆପଣ ଜାଣୁଛନ୍ତି, ଆମେ କଥା ହେଉଛୁ, ପୁଣି ପଚାରୁଛନ୍ତି କ'ଣ ଅଛନ୍ତି। ହଁ, ଏଇଟା ଭୁଲ କଥା। ତେଣୁ ଇଏ ଉପରେ ଆମର ତର୍ଜମା ହେଇଛି, ଷ୍ଟାଫ୍ ମିଟିଂ ହେଇଛି, କଥା ଆମେ ହେଇଛୁ, ସେ ଚାପ୍ଟର ଓଭର ହେଇଯାଇଛି। ତେଣୁ ଆଉ କିଛି ମୋର କହିବାର ନାହିଁ। କ'ଣ ଚାପ୍ଟର ସେଇ ପରା ପୁତିବା କଥା ଯେଉଁ ପଚାରୁଛନ୍ତି ଆପଣ, ସେଇ କଥାଟା ପରା ଆଲୋଚନା ହେଇଛି। ଆଲୋଚନା ହେଇକି ସେଇଟା ତାର ତଥ୍ୟ କିଛି ସିଦ୍ଧାନ୍ତ ହେଇନାହିଁ। କୋଉଠୁ ପୁତିଲା? ନା ନା ନା, ସେସବୁ ଭୁଲ କଥା।
କିଛି ଶିକ୍ଷକ ଆଫେକ୍ଟ ହେଇଛି ଆପଣ ଗୁଣିଗାରେଡ଼ି ଗଲା ପରେ?
କେଉଁ ଶିକ୍ଷକ ଭେଟ ହେଇଛି? ମାନେ ସେସବୁ ଭୁଲ କଥା। ନା ନା, କିଏ କ'ଣ ଅଭିଯୋଗ କରିବ ମୁଁ ଆଉ କେମିତି ଜାଣିବି? ଭିତ୍ତିହୀନ ଅଭିଯୋଗ।
କଲେଜରେ ଏତେ ଗୁଡ଼ିଏ ଷ୍ଟାଫ୍, କାହା ନାଁରେ ଅଭିଯୋଗ ନ କରି ଆପଣଙ୍କ ନାଁରେ କ'ଣ ପାଇଁ ଅଭିଯୋଗ କଲେ?
ସେ କଥା ମୁଁ ଆଉ କେମିତି ଜାଣିବି?
କାହିଁ ଆପଣ କ'ଣ ପାଇଁ ପୁତୁଥିଲେ?
ନାଇଁ ନାଇଁ, ପୁତା ତ ହେଇନି, ମୁଁ ମନା କରୁଛି, ପୁଣି ଆପଣ ବାରମ୍ବାର ପଚାରୁଛନ୍ତି।
ଆପଣ ନିଜେ କହିଲେ ମୁଁ ପୁତୁଛି, ଏବେ କହୁଛନ୍ତି ଯେ
ଆରେ ସେଠି ଦେଖା ହେଲା, ଖୋଳୁଥିଲି, ଖୋଳିଲି, ମୋର ରଖିଦେଲି, ଏଇ ତ କଥା। ଆରେ ସେଠି ମୋତେ ଦେଖା ହେଲା ଯେତେବେଳେ କ'ଣଟା ଏଠି ଲେମ୍ବୁଟା ପଡ଼ିଛି କରିଛି, ମୁଁ ଦେଖିନେଲି, ଆଉ ତାର ପଡ଼ିଛି, ମୁଁ ଛାଡ଼ିଦେଇ ପଳେଇ ଆଇଲି। ଆଉ କ'ଣ? ହଁ।
ଖାଲି ଲେମ୍ବୁ ନା?
ନା, ମୁଁ ଆଉ କିଛି ଦେଖିନି ଗଲେ ପରେ କ'ଣ ଟିକେ ପାଇଥିବ, କ'ଣ କରୁଥିବ, ମୁଁ ଆଉ ଜାଣିନି।
ଅଜ୍ଞାନଜନିତ ଅନ୍ଧକାରକୁ ହଟାଇବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଯଦି ସେହି ଶିକ୍ଷାନୁଷ୍ଠାନର ଗୁଣିଗାରେଡ଼ିରେ ବାତାବରଣ ସୃଷ୍ଟି କରାଯାଏ, ସୁସ୍ଥ ସମାଜ ଗଠନର ପରିକଳ୍ପନା କରାଯାଇ ପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।